ଖବର ବାଜିଲା, ଚେତା ପଶିଲା। ନକଲି ରିପୋର୍ଟ ନେଇ ଖୋଳତାଡ଼। ଭୁବନେଶ୍ୱର ବରମୁଣ୍ଡା ଆପୋଲୋ ଡାଇଗ୍ନୋଷ୍ଟିକ୍ ସେଣ୍ଟରର ନକଲି ରିପୋର୍ଟ ନେଇ ଖବର ପ୍ରସାରଣ ହେବା ପରେ ଆରମ୍ଭ ହୋଇଛି ଖୋଳତାଡ଼। ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି ଆପୋଲୋ ହେଲ୍ଥର ଟେରିଟୋରି ମ୍ୟାନେଜର। ପୁରୁଣା ରିପୋର୍ଟ ଓ କମ୍ପ୍ୟୁଟରରେ ଥିବା ବିଭିନ୍ନ ରିପୋର୍ଟକୁ ଯାଞ୍ଚ କରିଛନ୍ତି। ଯାଞ୍ଚ ଚାଲିଥିବା ସମୟରେ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍। ଠକାମିର ଶିକାର ହୋଇଥିବା ସବିତା ବାଳା ଓ ଅନ୍ୟ ରୋଗୀଙ୍କ ରିପୋର୍ଟକୁ ଟେରିଟୋରି ମ୍ୟାନେଜରଙ୍କ ସାମ୍ନାରେ ଯାଞ୍ଚ କରାଯାଇଥିଲା। ତେବେ ମ୍ୟାନେଜରଙ୍କ ମୁହଁରୁ ଶୁଣନ୍ତୁ ରିପୋର୍ଟ କେମିତି ନକଲି ବୋଲି ଜଣାପଡ଼ିଲା।
ଏ ରିପୋର୍ଟ ସତ କି ମିଛ ଏବେ ସ୍ପଷ୍ଟ ହେବ। ଆପଣ କ୍ୟୁଆର୍ କୋଡ୍ ରଖିଛନ୍ତି ନା? କ୍ୟୁଆର୍ କୋଡ୍ ଜଣାପଡ଼ିବ। ଆମେ କ୍ୟୁଆର୍ କୋଡ୍ ଯାଞ୍ଚ କରିଦେବା, ଜଣାପଡ଼ିଯିବ ସ୍ପଷ୍ଟ ଭାବରେ କି ଇଏ ସବିତା ବାଳାଙ୍କର କି ନୁହଁ। ଟିକେ କ୍ୟୁଆର୍ କୋଡ୍ ଆପଣଙ୍କ ମୋବାଇଲରୁ ସର୍ଚ୍ଚ କରିବେ କି ଏଇ କ୍ୟୁଆର୍ କୋଡ୍ କାହାର, ଏ ରିପୋର୍ଟ କାହାର। ଯେଉଁ ରିପୋର୍ଟ ଆମେ ଦେଖାଉଛୁ, ଇଏ ରିପୋର୍ଟ ମୋ ହାତରେ ଯେଉଁଟା ଅଛି, ଇଏ ସବିତା ବାଳା ପଟ୍ଟନାୟକଙ୍କ ନାଁରେ ଅଛି। ଆପୋଲୋ ଡାଇଗ୍ନୋଷ୍ଟିକ୍ ସେଣ୍ଟର ବରମୁଣ୍ଡା, ଏଇ ଜାଗାରୁ ହିଁ ରିପୋର୍ଟ ତିଆରି କରାଯାଇଛି। କିନ୍ତୁ ଏଇ ରିପୋର୍ଟଟି ପ୍ରକୃତ କାହାର, ଟିକେ ସର୍ଚ୍ଚ କରିବେ ସାର୍। ଏହାର ଫ୍ରାଞ୍ଚାଇଜ୍ର ଦାୟିତ୍ୱରେ ଥିବା ଯେଉଁ ବାବୁ ଜଣକ, ବ୍ୟକ୍ତି ଜଣକ, ସେ ନିଜେ କ୍ୟୁଆର୍ ଚେକ୍ କରୁଛନ୍ତି। ତାଙ୍କ ମୋବାଇଲ ହିଁ ଚେକ୍ ହେଇକି ସ୍ପଷ୍ଟ ଭାବେ ଜଣାପଡ଼ିଯିବ କି ପ୍ରକୃତରେ ଇଏ କାହାର ରିପୋର୍ଟ, ଇଏ କାହାର।
ଇପ୍ସିତା ପାତ୍ର ଆସୁଛି।
ଓକେ, ଆମେ ଯେଉଁ ରିପୋର୍ଟ ଦେଖାଉଥିଲୁ, ରିପୋର୍ଟରେ କ'ଣ ଲେଖା ହେଇଛି?
ସବିତା ବାଳା ପଟ୍ଟନାୟକ।
କ୍ୟୁଆର୍ କୋଡ୍ କ'ଣ କହୁଛି?
ଇପ୍ସିତା ପାତ୍ର।
କେମିତି ହେଲା ଏଇଟା?
ଆକ୍ଚୁଆଲି ଏ ରିପୋର୍ଟଟା ଅରିଜିନାଲ ନୁହେଁ।
ରକ୍ତ ନମୁନା ଯାଉନଥିଲା ଲ୍ୟାବ୍, ହଡ଼ପ ହେଉଥିଲା ରିପୋର୍ଟ ବାବଦ ଟଙ୍କା। ଭୁବନେଶ୍ୱର ବରମୁଣ୍ଡାସ୍ଥିତ ଆପୋଲୋ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ରିପୋର୍ଟ ସଂଗ୍ରହ କରିବାରେ ନିୟୋଜିତ ଅଛନ୍ତି ସ୍ୱାଧୀନ। ଫୋନ୍ କଲ୍ ପାଇବା ମାତ୍ରକେ ରକ୍ତ ନମୁନା ସଂଗ୍ରହ ପାଇଁ ରୋଗୀଙ୍କ ଘରକୁ ପହଞ୍ଚିଯାଆନ୍ତି। ସବିତା ବାଳାଙ୍କ ରକ୍ତ ନମୁନା ବି ସ୍ୱାଧୀନ ଆଣିଥିଲେ, କିନ୍ତୁ ସେସବୁ ଲ୍ୟାବ୍କୁ ପଠାଉନଥିଲେ। ଆଉ ରିପୋର୍ଟ ବାବଦକୁ ଯେତିକି ଟଙ୍କା ନେଉଥିଲେ, ସେସବୁ ନିଜ ପାଖରେ ରଖିଦେଉଥିଲେ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଏହି ଘଟଣାର ଯାଞ୍ଚ ଆରମ୍ଭ କରିଛି ଆପୋଲୋ ଡାଇଗ୍ନୋଷ୍ଟିକ୍।
ଏବେ ରିପୋର୍ଟ ତ ଭୁଲ ଅଛି, ଯେଉଁଟାକି କମ୍ପାନୀ ମାନେ ସିଷ୍ଟମରେ ରେଜିଷ୍ଟର ହିଁ ହେଇନି ସେ ରିପୋର୍ଟଟା। ସେ ରିପୋର୍ଟ ଆଉ ଜଣଙ୍କ ରିପୋର୍ଟ, ସେ ରିପୋର୍ଟକୁ ସେ ନାଁ ଏଡ଼ିଟ୍ କରିକି ଦେଇଛି। ଆଉ ସେ ପିଲାକୁ ମୁଁ ଟ୍ରାଏ କରିଥିଲି ମର୍ଣ୍ଣିଂରେ, ଗୋଟେ ରିଙ୍ଗ ହେଇଥିଲା, କିନ୍ତୁ ତାପରେ ସେ ଫୋନ୍ ଉଠେଇନି, ତାର ସୁଇଚ୍ ଅଫ୍ ହେଇଯାଇଛି ଫୋନ୍। ତ ମୁଁ କ୍ୟାଚ୍ କରୁଛି, ସେ ପିଲାକୁ ଡାକିବା ପାଇଁ ଚାହୁଁଛି। ତା ସହିତ ଯିଏ ଓନର୍ ଅଛନ୍ତି, ଫ୍ରାଞ୍ଚାଇଜି ଓନର୍ ଅଛନ୍ତି, ଫ୍ରାଞ୍ଚାଇଜି ଓନର୍କୁ ଆସିକି ତାଙ୍କୁ ବସିକି ଆମେ ଡିସ୍କସ୍ କରିବୁ। କଲା ପରେ ଦେଖିବୁ କ'ଣ ୟା ପାଇଁ କ'ଣ ପଦକ୍ଷେପ ନେଇ ହେବ।
ଏଇ ଇନସିଡେଣ୍ଟ ପରଠୁ ତ ଡର ତ ରହିବ, ପର ହଁ, ଆଜିକାଲି ଯେମିତି ଟେକ୍ନୋଲୋଜି ବଢ଼ିଲାଣି ତ ସମସ୍ତେ ଦେଉଛନ୍ତି ଅଥେଣ୍ଟିକେସନ୍ ପାଇଁ। ତ ମୁଁ ଯଦି କେଉଁ ରିପୋର୍ଟ ମୋତେ ଆଗକୁ ଫ୍ୟୁଚରରେ ମିଳୁଛି, ଯଦି ମୁଁ ଦେଖିବି ସେଥିରେ ଅଥେଣ୍ଟିକେଟ୍ ଠିକ୍ସେ କରିହେଉନି, ତ ମୁଁ ତାକୁ ଆଜ୍ୟୁମ୍ କରିବିନି କି ସେଇଟା ଠିକ୍ ରିପୋର୍ଟ ବୋଲି। ତ ମୁଁ ଚେଷ୍ଟା କରିବି ଆଉ କେଉଁଠି ପୁଣି ଥରେ ଟେଷ୍ଟ କରିବା ପାଇଁ, ଯେଉଁଠି ପ୍ରପର୍ ମୋତେ କ୍ୟୁଆର୍ କୋଡ଼୍ ବଗେରା କିଛି ମିଳୁଥିବ ଅଥେଣ୍ଟିକେଟ୍ କରିବା ପାଇଁ।
ଟଙ୍କା ନଥିବାରୁ ନକଲି ରିପୋର୍ଟ ତିଆରି କରିଥିବା କନକ ନ୍ୟୁଜ୍ ଆଗରେ ସ୍ୱୀକାର କରିଥିଲା ସ୍ୱାଧୀନ। ଏହାକୁ ସେ ଭଲ ବ୍ୟବସାୟ ଭାବେ ବାଛି ନେଇଥିଲେ। ଆଉ ସ୍ୱାଧୀନଙ୍କ ଏହି ଭୁଲ ପାଇଁ କେବଳ ସବିତା ବାଳା ନୁହେଁ, ଅନେକ ରୋଗୀ ଫସିଯାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।